ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିଠୁ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡି ପାଇଁ ରାଜ୍ୟ ସରକାରଙ୍କ ଅନୁମତି। କୋଭିଡ କଟକଣା ଭିତରେ ଉତ୍ସବ ପାଳନ ପାଇଁ ଅନୁମତି ମିଳିଲା। ଏସ୍ଆରସିଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। କଟକଣା ଭିତରେ ଯାତ୍ରା, ଅପେରା ଏବଂ ଡ୍ରାମାକୁ ଅନୁମତି ମିଳିଛି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନଙ୍କ ଅନୁମତି ନେବାକୁ ପଡ଼ିବ। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକ ବସିପାରିବେ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବେ ଆୟୋଜକ। 6 ଫୁଟ ବ୍ୟବଧାନରେ ଦର୍ଶକଙ୍କ ପାଇଁ ସିଟ୍ ପଡ଼ିବ। ଆବଦ୍ଧ କୋଠରୀରେ କ୍ଷମତାର 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। ତେବେ ଦର୍ଶକଙ୍କ ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠୁ ନୂଆ ଗାଇଡଲାଇନ୍ ଲାଗୁ ହୋଇଛି।
ଗାଇଡଲାଇନ୍ ଅନୁସାରେ ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ଆମକୁ ଦେଲେ, ଯାତ୍ରା କରିବା ପାଇଁ ଅନୁମତି ଦେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କିନ୍ତୁ ଏଇ ଯେଉଁ 2 ବର୍ଷ 2.5 ବର୍ଷ ହେଇଗଲାଣି, ଆମେ ବହୁତ ଅସୁବିଧାରେ ଥିଲୁ। ଆଜି ଏ ଖବର ଶୁଣିଲା ପରେ ଆମେ ବହୁତ ଖୁସି। ଭଗବାନ ଡାକୁଛୁ କରୋନା ଆଉ ସେକେଣ୍ଡ ଟାଇମ୍ ଆଉ ନ ଆସୁ କି ଥାର୍ଡ଼ ଟାଇମ୍ ନ ଆସୁ।
ଆଜି ବି ସେ ଦିନ ଆସିଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଆମ ଦୁଃଖ ଫେରି ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଏଥରକ ଆମେ ଯାତ୍ରା କରିବୁ ଆଉ ଯେମିତି ଆଗରୁ ଖୋଲା ଆକାଶରେ ଉଡ଼ୁଥିଲୁ ସେମିତି ଉଡ଼ିବୁ। ଆଉ ଆଠାରୁ ବଡ଼ ଜିନିଷ କ'ଣ ଅଛି?
ନା, ନିଶ୍ଚିତ ଭାବେ। ଆଉ ଏତେ ଦିନର ଯୋଉ ଆମେ ବସିକି ରହିଥିଲୁ, ଆମ ମନରେ ଯୋଉ ଉତ୍ସାହଟା ରହିଛି, ଆଉ ନିଶ୍ଚିତ ଭାବେ ମୁଁ କହିବି ଏଥର ଦର୍ଶକମାନଙ୍କୁ ଯାତ୍ରା ଗୋଟେ ଭିନ୍ନ ଧରଣର ଭେଟି ଦେବେ। ଆଉ ସବୁ କଳାକାରମାନଙ୍କ ଭିତରେ ଏବେ ସେଇ ସ୍ପିରିଟ୍ ଅଛି, ଆଉ ଗୋଟେ ନୂଆ ରୂପରେ, ନୂଆ ସ୍ପିରିଟ୍ ରୂପରେ ଦର୍ଶକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବେ।
ବିଳମ୍ବ ହେଲେ ବି ଆମେ ତାର ପ୍ରତିଶୋଧ ନେଇଯାଉଛୁ ଏକାଥରେ। ଆମେ 2 ବର୍ଷ ହେଲା ଯୋଉଟା ଦେଖେଇ ପାରୁନଥିଲୁ ଦର୍ଶକମାନଙ୍କୁ, ଏକାଥରେ ତାଙ୍କ ଉପରେ ଢାଳି ଦେବୁ ଯେ ସେ 2 ବର୍ଷର ତାଳିଟା ଯେମିତି ଏକାଥରେ ମାରିବେ।
ଏଇ ଯେଉଁ ଯାତ୍ରା ପରିବେଷଣ କଲେ, ଅନୁମତି ଦେଲେ, କିନ୍ତୁ ଆ ଦେହରେ ଗୋଟିଏ ପ୍ରୋବ୍ଲେମ୍ ରହୁଛି। ଏସ୍ଆର୍ସି ଦେଇଦେଲେ, କିନ୍ତୁ ବହୁତ ଜାଗାରେ ଜିଲ୍ଲାପାଳମାନେ ପରମିସନ୍ ଦେବାକୁ ବହୁତ ଅସୁବିଧା କରୁଛନ୍ତି, ଦେଉନାହାନ୍ତି। ଅନେକ ଜାଗାରେ ଟେଣ୍ଟ ବନ୍ଧା ହେଉଛି, ଯାତ୍ରା ଫେରିକି ଆସୁଛି। ଏଭଳି ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ଗୋଟେ କଥା, ଦୀର୍ଘ ଦିନ ଧରି ପ୍ରାୟ 15-20 ବର୍ଷ ହେବ ବରଗଡ଼ ଜିଲ୍ଲାରେ ଆଦୌ ଯାତ୍ରା କରିବାର ପରମିସନ୍ ଦେଉନାହାନ୍ତି, ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବ୍ରହ୍ମପୁର ସହର, କଟକ ସହର, ପୁରୀ ସହର, ଏ ତିନିଟା ସହରରେ ମଧ୍ୟ ଯାତ୍ରା ପରିବେଷଣ କରିବାର ଅନୁମତି ମିଳୁନାହିଁ। ତେଣୁକରି ମୁଁ ଏହି ପ୍ରେସ୍ ମାଧ୍ୟମରେ ଅନୁରୋଧ କରୁଅଛି ଯେ ଏହି ଚାରୋଟି ସ୍ଥାନକୁ କିଭଳି ଭାବରେ ପୁନର୍ବାର ଯାତ୍ରା କରିବାର ଅନୁମତି ଦେବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମୁଁ ରିକ୍ୱେଷ୍ଟ କରୁଅଛି।
ଦେଖିବା କି ଆଜିଠୁ ଯାତ୍ରା, ଅପେରା, ଡ୍ରାମା, ମେଲୋଡି ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏହାକୁ ନେଇକି ଖୁସି ମଧ୍ୟ ସମସ୍ତେ ପ୍ରକାଶ ପାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆର୍ କେ ହିରାଲାଲ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହିରାଲାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଆପଣ ଦେଖନ୍ତୁ ଏବେ ମଞ୍ଚ ଦୁଲୁକିବ, କଳାକାରମାନେ ବେଶ ଖୁସି ଅଛନ୍ତି, କାହିଁକି ନା ଦୀର୍ଘ ଦିନ ଧରିକି ଯେଭଳି ଭାବରେ କରୋନା ମହାମାରୀ ପାଇଁ ଯାତ୍ରା ସବୁ ବନ୍ଦ ରହିଥିଲା, ଏବେ ନିଶ୍ଚିତ ଭାବରେ କଳାକାରମାନେ ସେମାନଙ୍କର କଳା ଦେଖାଇବେ। କେତେ ଖୁସି ଅଛନ୍ତି ଯେଉଁ ନିଷ୍ପତ୍ତି ନିଆଯାଇଛି?
ବର୍ତ୍ତମାନ ରାଜ୍ୟ ସରକାର ଆମର ଯୋଉ ଯାତ୍ରା, ମେଲୋଡି ଏବଂ ବିଭିନ୍ନ ସବୁ ବର୍ଗର କଳାକାରମାନଙ୍କୁ କଳା ପରିବେଷଣ କରିଥିବା ସୁଯୋଗ ଦେଇଥିବାରୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଇବା ସହିତ ଏସ୍ଆର୍ ସି ଆମର ପ୍ରଦୀପ ଜେନା ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। କିନ୍ତୁ ଏଥିରେ ଗୋଟିଏ କଥା ହଉଛି, ସରକାର ଏଠି ଘୋଷଣା କରିଥିଲେ ଯେ ଆମେ ପରମିସନ ଦେଲୁ, କିନ୍ତୁ ଆକ୍ଚୁଆଲି ପ୍ରାକ୍ଟିକାଲ ଫିଲ୍ଡରେ କଣ ହେଉଛି ନା ଅନେକ ଜିଲ୍ଲାପାଳ ଆମକୁ ଯାତ୍ରା କରିବାର ସୁଯୋଗ ଦଉନାହାନ୍ତି। ଅନେକ ଜାଗାରେ ମଞ୍ଚ ବନ୍ଧା ହଉଛି, ଯାତ୍ରା ପରିବେଷଣ ନ କରି ଫେରି ଆସୁଛନ୍ତି। ତେଣୁକରି ସେଥିପ୍ରତି ଧ୍ୟାନ ଦେଇ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମାନେ ସେଇଭଳି ଭାବରେ ନିର୍ଦ୍ଦେଶ ଦିଆଯାଉ ଯେ ଯାତ୍ରା କରିବାର ସମସ୍ତେ ଅନୁମତି ଦିଅନ୍ତୁ ଏବଂ ଆମ ସରକାରଙ୍କର ଗାଇଡଲାଇନ ମଧ୍ୟ ଆମେ ମାନିବୁ। ସେଇ ଗାଇଡଲାଇନ ଅନୁସାରେ ଦିଅନ୍ତୁ, ଗାଇଡଲାଇନ ଅନୁସାରେ ଆମେ କରିବୁ। କିନ୍ତୁ ଯାହା ହଉ, ଭଲ ଖୁସିର କଥା ଯେ ମଞ୍ଚ ଖୋଲିଗଲା। ବର୍ତ୍ତମାନ ଖାଲି କଳା ନୁହେଁ,
ଶ୍ରୀଯୁକ୍ତ ହିରାଲାଲ, ଆପଣ ନିଶ୍ଚିତ ଭାବରେ ଆପଣ ଓଡ଼ିଶା ଯାତ୍ରା କଳାକାର ସଂଘର ସମ୍ପାଦକ ଅଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଅନୁମତି ଦେଇଛନ୍ତି ଆପଣ ମଧ୍ୟ ସ୍ୱାଗତ କରୁଛନ୍ତି, କାହିଁକି ନା ଯେଭଳି ଭାବରେ ଯାତ୍ରା କଳାକାର ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ, ସରକାର ମଧ୍ୟ ସେମାନଙ୍କ ଦୁଃଖ ବୁଝିବା ସହିତ ପୁଣି ଅନୁମତି ପ୍ରଦାନ କରିଛନ୍ତି। ପୁଣି ପେଣ୍ଡାଲ ଉପରେ ଡାଇଲଗ ଶୁଭିବ, ଦର୍ଶକମାନେ ଝୁମିବେ। କିନ୍ତୁ ଆପଣ ଦେଖନ୍ତୁ, ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଗାଇଡଲାଇନ ମଧ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଏହି କାର୍ଯ୍ୟକ୍ରମରେ କେବଳ 2000 ଲୋକ ଅଂଶଗ୍ରହଣ କରିପାରିବେ, ପ୍ରତ୍ୟେକ ଦର୍ଶକ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରିବେ, ସିଟ୍ ଗୁଡ଼ିକ ଭିତରେ ଅତିକମରେ 6 ଫୁଟର ଦୂରତା ରହିବ, ତା ସହିତ ଗୁଟଖା ଖାଇବା ମନା, ତା ସହିତ କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ଦେଖାଇବାକୁ ପଡ଼ିବ। ବାସ୍ତବରେ ଏହା ସମ୍ଭବ କି?
ନିଶ୍ଚିତ ଭାବରେ ଆମେ ସହଯୋଗ କରିବା ଏବଂ ସମ୍ଭବ କରିବାକୁ ଚେଷ୍ଟା କରିବା।
କାରଣ ଆମେ ଗାଇଡଲାଇନ ମାନିବା। ଯଦି ସରକାର ଗୋଟେ ଯୋଉ ଗାଇଡଲାଇନ କରିଛନ୍ତି, ସମସ୍ତଙ୍କ ମଙ୍ଗଳ ପାଇଁ କରିଛନ୍ତି, ତେଣୁକରି ଆମେ ନିଶ୍ଚିତ ଭାବରେ ଗାଇଡଲାଇନ ତାକୁ ମାନିଲେ ସମ୍ଭବ ହବ। ସମସ୍ତେ ଚାହିଁଲେ ସମ୍ଭବ ହବ, ଜଣେ ଚାହିଁଲେ ଏଇଟା ହବନି। ଦର୍ଶକ ମାନେ ମଧ୍ୟ କୋଅପରେଟ କରିବା ଦରକାର। ଯଦି ଆମେ 6 ଫୁଟ ଡିଷ୍ଟାନ୍ସ ପକେଇଥିବୁ, ଦର୍ଶକ ଜବରଦସ୍ତି ଯାଇକି ସେଠି ବସିବେ, ସେଇଟା ବି ନୁହେଁ। ଆମେ ସେଥିପାଇଁ ସବୁ ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରିବୁ ଏବଂ ଆମର ଯୋଉ ଟିକେଟ କାଉଣ୍ଟର ମଧ୍ୟ ବିଭିନ୍ନ ଜାଗାରେ କରିବୁ। ଆମେ ସେଥିପ୍ରତି ଯାତ୍ରା କମିଟି ଏବଂ ଆମର ଯାତ୍ରା ଦଳର କର୍ମଚାରୀ ମାନେ ମଧ୍ୟ ନିୟୋଜିତ କରାଯାଇକରି ତାକୁ ଠିକ ଭାବରେ ଗାଇଡଲାଇନ ପାଳନ କରିକି ଆମେ କରିବୁ, ତାହା ସମ୍ଭବ ହୋଇପାରିବ।
ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ହୀରାଲାଲ, କୋଭିଡ କାରଣରୁ ଦୀର୍ଘ ଦିନ ହେଲା ଯେହେତୁ ରାଜ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିଲା, ଯାତ୍ରା ମଧ୍ୟ ବନ୍ଦ ରହିଥିଲା, ଯାତ୍ରା କଳାକାରମାନେ ରାସ୍ତାକୁ ଓହ୍ଲାଇଥିଲେ, କେତେ ଅସୁବିଧାର ସାମ୍ନା କରୁଥିଲେ। ଯୋଉ କ୍ଷତି ହୋଇଛି ଆପଣମାନଙ୍କର ତାହା ଭରଣା ହୋଇପାରିବ ବୋଲି ଆପଣ ଭାବୁଛନ୍ତି କି? ଏବଂ ଧୀରେ ଧୀରେ ଯଦିଓ ଦେଖିବା କି ସ୍ୱାଭାବିକ ହେଲାଣି ସ୍ଥିତି, ଲୋକମାନେ ପୁଣି ଯିବେ କି ଯାତ୍ରା ଦେଖିବାକୁ ଏବଂ ପୁଣି ଦର୍ଶକମାନଙ୍କୁ ଆପଣ ମନୋରଞ୍ଜନ ଦେଇପାରିବେ, ସେ ଆଶାବାଦୀ ଅଛନ୍ତି? ଏବଂ ଦର୍ଶକମାନେ ଆଗରୁ ଯୋଉ କ୍ରେଜ୍ ଦେଖିବାକୁ ମିଳିଥିଲା ପୁଣି ସେ କ୍ରେଜ୍ ଦେଖିବାକୁ ମିଳିବ ବୋଲି?
ନା, ଆଗରୁ ଯୋଉ ଭଳି କ୍ରେଜ ଥିଲା ସେଭଳି କ୍ରେଜ ମିଳିବନି ଏବଂ ଯୋଉ କଥା କହିଲି କି ଯୋଉ ଭଳି କ୍ଷତି ହେଇଛି ତାହା ମଧ୍ୟ ଏବେ ଭରଣ କରାଯାଇ ପାରିବନି। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ସମୟରେ ସମସ୍ତଙ୍କର ମାନେ ଫାଇନାନ୍ସିଆଲ କଣ୍ଡିସନ ପୁରା ଦୁର୍ବଳ ହେଇଛି। ଲୋକ କାହାରି ପାଖରେ ମଧ୍ୟ ପଇସା ନାହିଁ। ଖାଲି ଯାତ୍ରା କଳାକାର ନୁହେଁ, ଅନ୍ୟମାନେ ସବୁ ବିଜନେସ ଡାଉନ ଅଛି। କିନ୍ତୁ ଯୋଉ ଏଇଟା ଯାତ୍ରା ଖୋଲିବା ଫଳରେ ଧୀରେ ଧୀରେ ସବୁ ବିଭିନ୍ନ ପ୍ରକାର ବିଜନେସ ଖୋଲିଲା ଫଳରେ ସମସ୍ତେ କିଛି କିଛି ରୋଜଗାର କରିବେ ଏବଂ ନିଜର ମେରୁଦଣ୍ଡ ଷ୍ଟ୍ରଙ୍ଗ କରିବାକୁ ଲାଗିବେ। କିନ୍ତୁ ଧୀରେ ଧୀରେ ଏଇଟା ଆଗକୁ କିଛି ଦିନ ପରେ ଠିକ ଠାକ ହେଇଯିବ।
ଧୀରେ ଧୀରେ କିଛି ଦିନ ପରେ ସ୍ୱାଭାବିକ ହୋଇଯିବ ଏବଂ ଠିକ୍ ହୋଇଯିବ, ଆପଣ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ହୀରାଲାଲ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଏହାର ଉପସ୍ଥିତ ଅଛନ୍ତି ଏବଂ ଯେଭଳି ଭାବରେ ଆଜି କାର୍ଯ୍ୟକ୍ରମ କରାଯାଉଛି, ଅନୁଷ୍ଠିତ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ସିଧାସଳଖ ଦେଖିବା ଚିତ୍ର।
ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡିଶାର ଗୌରବ ବଢ଼ାନ୍ତୁ।
5T transformation ପ୍ରୋଗ୍ରାମରେ ଆମ ସ୍କୁଲକୁ ସିଲେକ୍ଟ କରାଯାଇଥିବାରୁ ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି ଅଛୁ।
ପିଲାମାନଙ୍କର ପାଠ ପଢ଼ିବାର ଆଗ୍ରହ ବଢ଼ିଛି, ଯାହାଫଳରେ କି ସେମାନେ ଆଉ ଘରେ ରହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ପିଲାମାନେ ଏତେ ଆକୃଷ୍ଟ ହୋଇଛନ୍ତି, ଯାହାଫଳରେ କି ଶ୍ରେଣୀରେ ଉପସ୍ଥାନ ଯଥେଷ୍ଟ ଭଲ ହେଉଛି।
ସ୍ମାର୍ଟ କ୍ଲାସରେ ଆମେ ଆଉ ବ୍ଲାକବୋର୍ଡ ନୁହେଁ, ବରଂ ସ୍ମାର୍ଟ ବୋର୍ଡ ସାହାଯ୍ୟରେ ପାଠ ପଢୁଛୁ।
ଇ ଲାଇବ୍ରେରୀ ମାଧ୍ୟମରେ ସିଧାସଳଖ ପୁସ୍ତକ ଗୁଡ଼ିକୁ ନ ପଢ଼ି କମ୍ପ୍ୟୁଟର ମାଧ୍ୟମରେ ଇଣ୍ଟରନେଟ୍ ଦ୍ୱାରା ବିଭିନ୍ନ ପୁସ୍ତକ ପଢ଼ି ନିଜର ଜ୍ଞାନକୋଷର ବୃଦ୍ଧି ଘଟାଇବା ସହିତ ଶିକ୍ଷା ପ୍ରତି ଥିବା ଆଗ୍ରହକୁ ବୃଦ୍ଧି ଘଟାଇବେ।
ଲାବୋରେଟୋରୀରେ ମଧ୍ୟ ପରିବର୍ତ୍ତନ ହୋଇଛି, ଫଳରେ ଆମେ ପ୍ରାକ୍ଟିକାଲ କରି ସେଥିରେ ଅଧିକ କିଛି ଜ୍ଞାନ ଆହରଣ କରିପାରୁଛୁ।
ପ୍ଲେଗ୍ରାଉଣ୍ଡ ବି ହେଇଛି, ଯାହାଦ୍ୱାରା କି ଆମେ ଖେଳିବାକୁ ବହୁତ ଭଲ ଲାଗୁଛି ଆମକୁ।
ପାଣିର ଅସୁବିଧା ହେଉଥିଲା, ଏବେ କିନ୍ତୁ ଆକ୍ୱାଗାର୍ଡ ଲାଗିବା ଦ୍ୱାରା ଆମେ ଭଲ ପାଣି ପିଇ ପାରୁଛୁ। ପୁଅଙ୍କ ପାଇଁ ଗୋଟେ ଟଏଲେଟ୍ ଓ ଝିଅଙ୍କ ପାଇଁ ଗୋଟେ ଟଏଲେଟ୍ ହେଇଥିବାରୁ ଆମେ ବହୁତ ଖୁସି ଅଛୁ।
ସ୍ମାର୍ଟ ପରିବେଶ ପିଲାମାନଙ୍କୁ ସର୍ବାଙ୍ଗୀନ ଉନ୍ନତି ଆଗକୁ ଆଗେଇ ନବ। ଆମର ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଏକ ପ୍ରଚେଷ୍ଟା ଆମ ସାରା ଓଡ଼ିଶାବାସୀଙ୍କୁ ଆଜି ଆଶ୍ଚମ୍ବିତ କରିଦେଇଛି।
ଆମ ସ୍କୁଲକୁ ଏପରି ଏକ ନୂଆ ଏବଂ ଉନ୍ନତମାନର ସ୍ମାର୍ଟ ସ୍କୁଲ ରୂପେ ପରିଣତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ନବୀନ। ବିଏସ୍କେୱାଇ ଯୋଜନାରେ ଢେଙ୍କାନାଳ ଜିଲ୍ଲାର 9 ଲକ୍ଷ ଲୋକ ଉପକୃତ ହେବେ। ଏଥିସହିତ ଜିଲ୍ଲାବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଢେଙ୍କାନାଳ ବିଭିନ୍ନ ଭିତ୍ତିଭୂମିର ବିକାଶ ପାଇଁ ଆଜି 880 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି ଟୁରିଜମର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି ଢେଙ୍କାନାଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେବା ଆନନ୍ଦର କଥା। ଏହାଦ୍ୱାରା ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଉପକାର ପାଇବେ।
ସାଧାରଣ ଜନତା ଆଜି ଖୁସି ହେଇଛନ୍ତି। ଯେଉଁମାନେ ଚାଲିବାକୁ ବାଟ ନଥିଲା, ଯେଉଁମାନେ କଣ ଅନୁକୋଣରେ 102 800 ଯାଇ ପାରୁନଥିଲା, ସେଭଳି ଜାଗାକୁ ପହଞ୍ଚେଇବା ବିକଳ୍ପ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶର ସାଥୀ, ପ୍ରଗତିର ସାଥୀ, ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପ୍ରମାଣ କରିଦେଇଛନ୍ତି। ଯେଉଁ କଥାକୁ ବାରମ୍ବାର ସେମାନେ ବହୁତ କ୍ଷେତ୍ରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ପ୍ରଶାସକ, ବିଭିନ୍ନ କ୍ଷେତ୍ରରେ ସେମାନେ ଆଜି ସମ୍ମାନିତ କରିଛନ୍ତି।
99 ମସିହା ପରେ ଯେତେବେଳେ ବିପର୍ଯ୍ୟୟ ପରିଚାଳନା କଥା ଆସିଲା, 13,000 ଲୋକ ମରିଥିଲେ ବାତ୍ୟା ଅଞ୍ଚଳ। ମହାବାତ୍ୟାକୁ ପାଖରୁ ଦେଖିଥିବା ମଣିଷ ମୁଁ। 330 କିଲୋମିଟରର ପବନ ଘଣ୍ଟାକୁ, 13,000 ଲୋକ ମରିଥିଲେ 99 ମସିହାରେ। 2000 ମସିହାରେ ଆମ ନେତା ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ଶବ୍ଦ କହିଲେ, ସେ ଶବ୍ଦଟା ହେଉଛି ଜିରୋ କାଜୁଆଲିଟି। ଆଜି କେତେ ବାତ୍ୟା ଆସିଛି, ଫାଇଲିନ ଆସିଛି, ହୁଡୁ ହୁଡୁ ଆଇଛି, ଆୟାସ ଆଇଛି, ବାତ୍ୟା ଗଣି ପାରିବାନି, କିନ୍ତୁ ଆଜି ଜିରୋ କାଜୁଆଲିଟି। କିପରି ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଶାସନ।
ସେହିପରି ଅନୁଗୁଳରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ 10 ଲକ୍ଷ ହିତାଧିକାରୀଙ୍କ ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ନବୀନ। କାର୍ଡ ବଣ୍ଟନ ଅବସରରେ ନବୀନ କହିଛନ୍ତି, ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଏହାଦ୍ୱାରା ସ୍ୱାସ୍ଥ୍ୟ ସେବା ପାଇବେ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ ବୋଲି ନବୀନ କହିଛନ୍ତି। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟ ପାଇଁ କାମ କରନ୍ତୁ ବୋଲି କହିଛନ୍ତି ନବୀନ। ଏହି ଅବସରରେ 1176 କୋଟି ଟଙ୍କାର ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଅନୁଗୁଳ ପାଇଁ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶ ଧାରାକୁ ଏହା ଆହୁରି ଆଗକୁ ନେବ। ଆଜିର ପ୍ରକଳ୍ପରେ ଆମେ ଭଲ ପିଇବା ପାଣି ଓ ପାଇପ୍ ୱାଟର ଉପରେ ଅଧିକ ଗୁରୁତ୍ୱ ଦେଇଛୁ। ମୁଁ ବହୁତ ଖୁସି ଯେ ଜିଲ୍ଲାରେ ମିଲେଟ୍ ମିଶନ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ିଛି। 3000 ଚାଷୀ ଏଥିରେ ସାମିଲ ହୋଇଛନ୍ତି। ଏହା ଆମର ପୁଷ୍ଟି ନିରାପତ୍ତାକୁ ମଜବୁତ କରିବ। ଖୁସିର କଥା, ଅନୁଗୁଳ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଏହି କାର୍ଡର ସୁବିଧା ପାଇବେ। ଚିକିତ୍ସା ପାଇଁ ସେମାନଙ୍କ ଟଙ୍କା ଚିନ୍ତା ଦୂର ହେବ।
ସାପ ବିଷ ସ୍ମଗଲିଂ ରାକେଟର ପର୍ଦ୍ଦାଫାଶ। ଦେବଗଡ଼ରୁ 1.5 କୋଟି ଟଙ୍କାର ସାପ ବିଷ ଜବତ। ଏହି ମାମଲାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସାପ ବିଷ ବିକ୍ରି ପାଇଁ ଉଦ୍ୟମ ବେଳେ ଗ୍ରାହକ ସାଜି 2 ଜଣଙ୍କୁ ପୋଲିସ ଗିରଫ କରିଛି। 1 କେଜି ସାପ ବିଷ ଜବତ କରିଛି ଦେବଗଡ଼ ଜିଲ୍ଲାର ସ୍ୱତନ୍ତ୍ର ପୋଲିସ ଟିମ୍। ଗିରଫ ଦୁଇ ଅଭିଯୁକ୍ତ ସମ୍ବଲପୁର ଜିଲ୍ଲାର ହୋଇଥିବା ସୂଚନା। ସେମାନେ ହେଉଛନ୍ତି ସମ୍ବଲପୁର ସାକ୍ଷୀପଡ଼ାର ରଞ୍ଜନ କୁମାର ପାଢ଼ୀ ଏବଂ ସିନ୍ଦୁରପଙ୍କ ଗାଁର କୈଳାସ ଚନ୍ଦ୍ର ସାହୁ। ଜବତ ବିଷର ଆନୁମାନିକ ବଜାର ମୂଲ୍ୟ 1.5 କୋଟି ଟଙ୍କା ହେବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଅଛନ୍ତି ଶୁଭେନ୍ଦୁ ମଲ୍ଲିକ। ଶୁଭେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କୁ ଏ ଖବର ନିଶ୍ଚିତ ଭାବରେ ବ୍ୟଥିତ କରୁଥିବ, ସାପ ବିଷର ସ୍ମଗଲିଂ କରାଯାଉଛି, ଆପଣ କିଭଳି ଦେଖୁଛନ୍ତି? କାହିଁକି ନା ଆପଣ ଦେଖନ୍ତୁ, ସାପ ବିଷ ସ୍ମଗଲିଂ ରାକେଟର ପର୍ଦ୍ଦାଫାଶ କରିଛି ଦେବଗଡ଼ ପୋଲିସ।
ନମସ୍କାର। ନାଇଁ, ବ୍ୟଥିତ କରୁନି, ଚିନ୍ତିତ କିନ୍ତୁ କରୁଛି। କାହିଁକି ନା ଏଭଳିଆ ଘଟଣା ଆପଣ ମନେ ଥିବ, ଏଇ ମାସ ମାର୍ଚ୍ଚ ମାସରେ ଆମେ ଧରିଥିଲୁ ଭୁବନେଶ୍ୱରରୁ 6 ଜଣ ଗିରଫ ହୋଇଥିଲେ, ଜଣେ ମହିଳା ମଧ୍ୟ ସାମିଲ ଥିଲେ। 2013 ମସିହାରେ ମଧ୍ୟ ଆଉ ଗୋଟେ ଭେନମ ରାକେଟ ଧରାଯାଇଥିଲା ଆନ୍ତରାଜ୍ୟ, ସେମାନଙ୍କୁ ମଧ୍ୟ 6 ଜଣ ଗିରଫ ହେଇଥିଲେ। କିନ୍ତୁ ଆଜି ଦେବଗଡ଼ ଯୋଉ ଧରିଲେ, ମାନେ ଆମେ ଦୁଇଥର ତାଙ୍କ ଲିକ୍ୱିଡ ଭେନମ ଧରିଥିଲୁ, ଏମାନେ ଡ୍ରାଏଡ ଭେନମ ଧରିଲେ। ତ କିନ୍ତୁ ବଡ କଥା ହେଲା ଗୋଟେ ଚେର ପର୍ଯ୍ୟନ୍ତ ବା କୁଆଡ଼େ କୁଆଡ଼େ ଲମ୍ବିଛି ଆମେ ସେଗୁଡାକ ପାଇପାରିଲେ ନାହିଁ। କିନ୍ତୁ ସତରେ ଓଡ଼ିଶାରେ କାରବାର ହଉଛି ମାନେ ପଡୁଛି କେମିତି ପୁଣି ଏ ବର୍ଷ।
ଆପଣଙ୍କୁ ଲାଗୁନି ଶୁଭେନ୍ଦୁ ବାବୁ, ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ସ୍ତରରେ ଆଉ ଗୋଟେ ନେଟୱାର୍କ କୋଉଠି ନା କୋଉଠି ଗୋଟେ ଲମ୍ବିଥିବ? କାହିଁକି ନା ପୂର୍ବରୁ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିଛି। ଆପଣ ଯେମିତି କହିଲେ ମତେ ବ୍ୟଥିତ କରୁନି, ଚିନ୍ତିତ ମଧ୍ୟ କରୁଛି। ଆପଣ ବୁଝିବାକୁ ଚାହିଁବୁ କି ସାପ ବିଷ କିଭଳି ଭାବରେ ସଂଗ୍ରହ କରାଯାଏ ଏବଂ ଏଇ ଯୋଉ ରାକେଟ ଯୋଉ କାମ କରୁଛି, ତ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଗୋଟେ ଦୃଢ଼ରୁ ଦୃଢ଼, ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି କି ଆପଣଙ୍କ ମତରେ?
ଦେଖନ୍ତୁ ଆଜ୍ଞା, ଦିଟା କଥା। ଆପଣ ଯୋଉ କହିଲେ କେମିତି କଲେକ୍ସନ କରନ୍ତି, ଦେଖନ୍ତୁ ଅଫିସିଆଲି ଯୋଉମାନେ କରନ୍ତି ଆମେ ତାଙ୍କ କଥା ଦେଖିବା। ଯୋଉ ଆଣ୍ଟିଭେନମ କମ୍ପାନୀ ମାନେ କିଣନ୍ତି ତାଙ୍କଠୁ ବିଷ, ସପୋଜ ମାଡ୍ରାସ ଯିବେ, ଚେନ୍ନାଇ ସ୍ନେକ୍ ପାର୍କ ଅଛି, ପୁନେରେ ପୁନେ ସ୍ନେକ୍ ପାର୍କ ଅଛି, ତାଙ୍କ ଅଫିସରେ ସରକାର ତାଙ୍କୁ ସ୍ୱୀକୃତି ଦେଇଛନ୍ତି, ସେମାନେ ସାପକୁ ରଖିବେ, ଧରିବେ, ତା ଦେହରେ ବିଷ ବାହାର କରିବେ ଏବଂ ସେମାନେ ବିକିବେ। ସିଏ ହଉଛି ଅଫିସିଆଲି, ମାନେ ସରକାରୀ ଭାବରେ ସେ କାମ ହବ। ଦୋ ନମ୍ବରୀ କାରବାର ବା ଇଲିଗାଲ କାମ ଯୋଉଗୁଡ଼ା ଆଜି ଭଳିଆ ଯୋଉ କାମ ହେଲା ବା ଆମେ ଯୋଉ ଧରିଥିଲେ, ସିଏ ଇଲିଗାଲ କଲେ, ସେମାନେ କୋଉଠୁ ଆଣିବେ? ସେମାନେ ଏମିତି ଚୋରାରେ ଯୋଉମାନେ ସାପ ଧରୁଛନ୍ତି ତାଙ୍କ ଉପରେ ତାଙ୍କ ଚୋରା ମାଧ୍ୟମରେ କରିବେ, ତାଙ୍କୁ ବିକିବେ। କିନ୍ତୁ ଏତେ କଥା ଆପଣ ଯୋଉ କଥା କହିଲେ ରାକେଟ, ହଁ, ଯଦି ଓଡ଼ିଶାରେ, ମୁଁ କହୁଛି ଓଡ଼ିଶାରେ କାହାରିକୁ ସାପର ଦେହରୁ ବିଷ କାଢିବାକୁ କାହାକୁ ପରମିଶନ ଦିଆଯାଏ, ଇଭେନ୍ ସାପ ଧରିବାର ପରମିଶନ ହାତ ଗଣତି। ଆମକୁ କେବଳ ସାପ ରେସ୍କ୍ୟୁ କରିବା ବା ତାକୁ ଜଙ୍ଗଲରେ ଛାଡ଼ିବା, ଏତିକି ଆମ ପାଖରେ ପରମିଶନ। କିନ୍ତୁ ଯିଏ ବିଷ କାଢିଲେ, ବଡ କଥା ହଉଛି ଓଡ଼ିଶାରେ ରାକେଟ କେମିତି କାମ କରୁଛି, ରାଜ୍ୟ ବାହାରୁ, ଆମ ଓଡ଼ିଶା ବାହାରୁ ସାପ ଧରି ମାନେ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ୟୁଟ୍ୟୁବ ଭିଡିଓ ବା ଫେସବୁକରେ ଫଟୋ ସବୁ ଭିଡିଓ ସବୁ ପୋଷ୍ଟ କରୁଛନ୍ତି। ସେମାନେ ଗୋଟେ ଅପରାଧ କଲେ କେମିତି ନା ଆମେ ଯୋଉ ମନେକର ମତେ ଯୋଉ ଲାଇସେନ୍ସ ମିଳିଛି, ମୁଁ ଯୋଉଦିନ ଓଡ଼ିଶା ବାହାରକୁ ଯିବାରେ ମୋ ଲାଇସେନ୍ସ କ୍ୟାନସଲ ହେଇଗଲା, ମାନେ ଇନଭାଲିଡ। ସେମିତି ଅନ୍ୟ ରାଜ୍ୟର ସାପ ଧରାଳି ଓଡ଼ିଶାକୁ ଆସିଲେ ତାଙ୍କ ଲାଇସେନ୍ସ କାମ କରିବ ନାହିଁ। କିନ୍ତୁ ଓଡ଼ିଶାକୁ ଅନେକ ସାପ ଧରାଳି ଆସୁଛନ୍ତି, କୋଉ ଲୋକ ପାଖକୁ ଆସୁଛନ୍ତି, ତାଙ୍କର ୟୁଟ୍ୟୁବ ଫେସବୁକକୁ ପ୍ରାଇମା ଫେସି ହିସାବରେ ନେଇକି ତାକୁ ତୁରନ୍ତ ଗିରଫ କରିବା ଦରକାର। ଦେଖୁନାହାନ୍ତି ଆଜି ବି 1.5 କୋଟି ଟଙ୍କାର ବିଷ ବୋଲି କହୁଛନ୍ତି।
ତ ରାକେଟ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଯଦିଓ ବର୍ତ୍ତମାନ ଛାନଭିନ ଜାରି ରହିଛି, କିନ୍ତୁ ନିଶ୍ଚିତ ଭାବରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନେଟୱାର୍କ ଲମ୍ବି ଥାଇପାରେ। ତ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶୁଭେନ୍ଦୁ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ସ୍ମାର୍ଟ ସ୍କୁଲ ଲୋକାର୍ପଣ କାର୍ଯ୍ୟକ୍ରମ ଭିସିରେ ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧା ପ୍ରସାରଣ ଦେଖିବା। ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ଛାତ୍ରଛାତ୍ରୀ ଏବଂ 5ଟି ଜିଲ୍ଲାର 149ଟି ହାଇସ୍କୁଲ ରୂପାନ୍ତରଣ।
ଆମେ ଯେତିକି ବାଟ ଆଗଉଛେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ମାନସିକତା ସବୁବେଳେ ଯୋଡ଼ି ହେଇ ରହିବାର ଆବଶ୍ୟକତା ଅଛି। ଏବଂ ମୁଁ ପୁଣି ଥରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଜଗତସିଂହପୁର ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି, ସେଥିପାଇଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏ କାର୍ଯ୍ୟକ୍ରମର ପଛରେ ଯିଏ ପୃଷ୍ଠପୋଷକତା କରିଛନ୍ତି, ଯିଏ ପୃଷ୍ଠଭୂମିରେ ରହିକରି ଏହାକୁ କିଭଳି କାର୍ଯ୍ୟକାରୀ ହେବ ବୋଲି ସବୁବେଳେ ସବୁ ଜାଗାରେ ପହଞ୍ଚିଛନ୍ତି, ସେ ହେଉଛନ୍ତି ଆମର 5T ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଜୀ। ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏବଂ ଆମ ରାଜ୍ୟ ପାଇଁ ଏକ ବିଶ୍ୱାସଯୋଗ୍ୟ ପଦକ୍ଷେପ। ଆପଣମାନଙ୍କ ପାଖରେ ଏତିକି କଥା ରଖିକିରି ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ପଦାଧିକାରୀମାନଙ୍କୁ, ସମସ୍ତ ସାଂସଦଗଣ, ବିଧାୟକଗଣ, ମନ୍ତ୍ରୀଗଣ ସମସ୍ତଙ୍କୁ ମୁଁ ମୋ ତରଫରୁ, ମୋ ଜିଲ୍ଲାବାସୀଙ୍କ ତରଫରୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ଶାରଳା। ଧନ୍ୟବାଦ।
ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି ସେ ଆମର 14ଟି ସ୍କୁଲ୍ସକୁ ଲୋକାର୍ପଣ କରନ୍ତୁ।
ଧନ୍ୟବାଦ। ଜଗତସିଂହପୁର ଜିଲ୍ଲା, ଆପଣ ସେକେଣ୍ଡ ଫେଜ୍ରେ 78 ସ୍କୁଲ୍ସର ରୂପାନ୍ତରୀକରଣ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ଆପଣମାନେ ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଟାଇମଲି ସାରିବା ପାଇଁ ମୁଁ ଅନୁରୋଧ କରୁଛି। ଏବେ ଆମେ ଯିବା ଦେଓଗଡ଼ ଜିଲ୍ଲା, ସେଇଠି 32 ସ୍କୁଲ୍ସର ରୂପାନ୍ତରୀକରଣ ହେଇଛି। ସେ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା, ତାପରେ ଜିଲ୍ଲାପାଳ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ମୁଁ ପାଇଲଟ ହେଇ ଦେଶ ବିଦେଶରେ ଉଡ଼ି ବୁଲିବାକୁ।
ପରିବର୍ତ୍ତନ ଆସିଛି ଏବଂ ସ୍ମାର୍ଟ ହେଉଛି ସ୍କୁଲ। ପିଲାମାନେ ମଧ୍ୟ ନିଜର ମତ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭ କାର୍ଯ୍ୟକ୍ରମର ଆପଣ ଦେଖିପାରୁଥିଲେ ସିଧାସଳଖ ଚିତ୍ର। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ବଙ୍ଗୋପସାଗରରେ ହୋଇଥିବା ଡିପ୍ରେସନ ଯୋଗୁଁ ଆନ୍ଧ୍ରପ୍ରଦେଶ ସହ ତାମିଲନାଡୁରେ ଲଗାଣ ବର୍ଷା ଲାଗି ରହିଛି। ବିଶେଷ କରି ଆନ୍ଧ୍ରପ୍ରଦେଶରେ ବିଭିନ୍ନ ନଦୀରେ ବନ୍ୟା ଆସିଛି। ଏପର୍ଯ୍ୟନ୍ତ ବନ୍ୟାରେ ପ୍ରାୟ 17 ଜଣ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଆନ୍ଧ୍ରର 4 ଜିଲ୍ଲା ଚିତ୍ତୋର, କଡ଼ପା, କର୍ଣ୍ଣୁଲ ଏବଂ ଅନନ୍ତପୁରରେ ସ୍ଥିତି ପୂରାପୂରି ସଙ୍ଗୀନ ରହିଛି। ଏହି 4 ଜିଲ୍ଲାର ପ୍ରାୟ 100ରୁ ଅଧିକ ଲୋକ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ପାଣିରେ ବହୁ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ପ୍ରାୟ 7ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ରାମପୁରମ ନିକଟରେ 3ଟି ଯାତ୍ରୀବାହୀ ବସ୍ ଭାସି ଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ କର୍ମଚାରୀ ବହୁ ଯାତ୍ରୀଙ୍କୁ ଉଦ୍ଧାର କରିଥିବା ବେଳେ ସେମାନଙ୍କ ମଧ୍ୟରୁ 12 ଜଣ ଅଛନ୍ତି। ରାୟଭରମ ନିକଟବର୍ତ୍ତୀ ଗାନ୍ଦୁଲୁରରୁ ବହୁ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମଣ୍ଡପଲ୍ଲୀରୁ 2ଟି ମୃତଦେହ ଉଦ୍ଧାର ହୋଇଛି। ବନ୍ୟା ଯୋଗୁଁ ରେଲୱେ ଟ୍ରାକ୍ ଏବଂ ନ୍ୟାସନାଲ ହାଇୱେ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଏଥିଯୋଗୁଁ ବହୁ ଅଞ୍ଚଳକୁ ଯୋଗାଯୋଗ ପୂରାପୂରି ବିଚ୍ଛିନ୍ନ ହୋଇଯାଇଛି। କଡ଼ପା ଏୟାରପୋର୍ଟକୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ନାଦାଲୁର ଏବଂ ରାଜମପଟ ମଧ୍ୟରେ ଥିବା ରେଳ ସେବାକୁ ଅନ୍ୟ ଦିଗରେ ଡାଇଭର୍ଟ କରାଯାଇଛି। ତୁଙ୍ଗଭଦ୍ରା ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 39 ବର୍ଷରେ ଏହା ପ୍ରଥମ ଥର ପାଇଁ ଘଟିଛି। ତୁଙ୍ଗଭଦ୍ରା ନଦୀରେ ପାଣି ଉଛୁଳିକି ରହିଛି। ଏପରିକି ନଦୀର 12ଟି ଗେଟ୍ ଖୋଲିବାକୁ ଆଲୋଚନା ଚାଲିଛି। ଏହାଦ୍ୱାରା ତଳ ଅଞ୍ଚଳରେ ଅଧିକ ବନ୍ୟା ହେବାର ମଧ୍ୟ ଆଶଙ୍କା ରହିଛି। ସେପଟେ କେରଳର ସାବରୀମାଳା ଯାତ୍ରା ବନ୍ଦ ରଖାଯାଇଛି। ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମଦ କିଣିବା ପାଇଁ ଏଣିକି କୋଭିଡ ସାର୍ଟିଫିକେଟର ଆବଶ୍ୟକତା ନାହିଁ। କେବଳ ଟିକା ନେଇଛି ବୋଲି ମୁହଁରେ କହିଦେଲେ ଚଳିବ, କାରଣ ମଦ୍ୟପ ଲୋକ କେବେ ବି ମିଛ କହନ୍ତି ନାହିଁ। ଏଭଳି କିଛି ଅଜବ ଯୁକ୍ତି ରଖିଛନ୍ତି ମଧ୍ୟପ୍ରଦେଶ ଖଣ୍ଡୁଆର ଜିଲ୍ଲା ଅବକାରୀ ଅଧିକାରୀ ଆରପି ଗିରାव। ସେ କହିଛନ୍ତି, ଯେଉଁମାନେ ଦୋକାନକୁ ମଦ କିଣିବା ପାଇଁ ଆସିବେ ସେମାନେ ଟିକା ନେଇଥିବା ଦରକାର। ତେବେ ଏଥିପାଇଁ ତାଙ୍କୁ ସାର୍ଟିଫିକେଟ ନଦେଲେ ବି ଚଳିବ, କାରଣ ଭାରତରେ ମଦ୍ୟପମାନେ ମିଛ କୁହନ୍ତିନି। ଏଥିସହ ସେ କହିଛନ୍ତି, ଏହା ତାଙ୍କର ନିଜର ଅନୁଭୂତି ମଧ୍ୟ। ଏହା ସହ ଅଧିକାରୀ ଜଣକ କହିଛନ୍ତି, ଏଭଳି ଆଦେଶ ଦ୍ୱାରା ଖଣ୍ଡୁଆ ଜିଲ୍ଲାରେ ଟିକାକରଣ ବଢ଼ିବ। ଖଣ୍ଡୁଆରେ ଏବେ 55ଟି ଦେଶୀ ଏବଂ 19ଟି ବିଦେଶୀ ମଦ ଦୋକାନ ରହିଛି। ତେବେ ଜଣେ ମଦ୍ୟପାନ କଲେ ମନୁଷ୍ୟ ତାର ସ୍ଥିତାବସ୍ଥା ହରାଇ ବସିଥାନ୍ତି ବୋଲି ସମସ୍ତେ ଜାଣନ୍ତି। ତେଣୁ ଜଣେ ଅବକାରୀ ଅଧିକାରୀଙ୍କର ଏଭଳି ଯୁକ୍ତିକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
इस कारण ये यहाँ लोकल प्रशासन ने जो आदेश दिए उसके तहत हमने यहाँ पे आदेश निकाला है कि जिसके दोनों डोज लग गए हों उसी को हम दारू की बिक्री करेंगे। और उससे पूछता है सेल्समैन कि भाई आपके दोनों डोज लग गए, तो दोनों डोज लग जाते हैं तो हम उसको बिक्री कर रहे हैं और प्रेरित भी कर रहे हैं। हम बोर्ड भी लगवा रहे हैं कि हर एक दुकान पे बोर्ड लगेगा कि भाई दोनों डोज वालों को ही दारू बेचेंगे। ये तो उसकी ईमानदारी से वो बोलेगा कि हाँ मेरे लग गए हैं। और हिंदुस्तान में अधिकतर हमारा खुद का अनुभव है कि दारू पीने वाला सही बोलता है, झूठ नहीं बोलता। नहीं, सार्टिफिकेट नहीं, वो तो जो खुद ही जो ग्राहक बोलेगा हाँ मेरे दोनों लग गए हैं उसको दे रहा है।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।